ଗଲା 10-12 ଦିନ ହେବ ବିଭିନ୍ନ ଜାଗାରେ ପୋଲିସ ତରଫରୁ ରାତ୍ରିକାଳୀନ ହେଉ, ସାନ୍ଧ୍ୟକାଳୀନ ହେଉ କିମ୍ବା ଦିନ ସମୟରେ ହେଉ, ପେଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଯାଇଛି, ଚେକିଂ ଅଧିକ କରାହେଇଛି। ଯେଉଁମାନେ ନୋନ୍ ଆଣ୍ଟି ସୋସିଆଲ ଥିଲେ, ୱାରେଣ୍ଟି ଥିଲେ, ସେ ତାଙ୍କ ବିରୁଦ୍ଧରେ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାହେଇଛି। ଏଇଟା ଗୋଟେ ଇନସିଡେଣ୍ଟ ଗୋଟେ ଥାନା ଅନ୍ତର୍ଗତ ହେଇଛି, ତାର ମାନେ ନୁହେଁ ଏଣ୍ଟାୟାର ଭୁବନେଶ୍ୱରରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି କିମ୍ବା ହେଇଛି। ଆମେ ସମସ୍ତଙ୍କୁ ପୁଣି ଥରେ ଅପିଲ କରିବୁ, ସମସ୍ତଙ୍କର ଦାୟିତ୍ୱ ରହିଛି ଯେମିତି ନିର୍ବାଚନ ହିଂସାମୁକ୍ତ ହେବ।
ସାର୍, ଯେଉଁ ବାଇକ୍ ବର୍ତ୍ତମାନ ଯେଉଁଭଳି ଭାବରେ ଉଚ୍ଚ ଶବ୍ଦ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କ'ଣ ଷ୍ଟେପ୍ ନିଆଯିବ?
ଆମେ ଦେଖିଲୁ ବିଭିନ୍ନ ସମୟରେ ଯୁବଗୋଷ୍ଠୀ ତାଙ୍କର ଯେଉଁ ବାଇକ୍ ଅଛି, ସ୍ପିଡ଼ ବାଇକ୍ ହେଉ କିମ୍ବା ବୁଲେଟ୍ ହେଉ, ତାର ସାଇଲେନ୍ସରକୁ ମଡ଼ିଫାଏ କରୁଛନ୍ତି ଏବଂ ଅତ୍ୟନ୍ତ କର୍କଶ ସ୍ୱର ଶବ୍ଦ ସୃଷ୍ଟି କରୁଛନ୍ତି। କିଛି ଜାଗାରେ ଆମେ ଲକ୍ଷ୍ୟ କଲୁ ବିଭିନ୍ନ ରାଲି ଏବଂ ଅନ୍ୟାନ୍ୟ ଆକ୍ଟିଭିଟି ମାଧ୍ୟମରେ ଯେଉଁଠି ଗ୍ରୁପ୍ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଏକ ପରିସ୍ଥିତି ଯେଉଁଥିରେ କି ନିଜର ପ୍ରେଜେନ୍ସ ଫିଲ୍ ଅଧିକ ମାତ୍ରାରେ କରାଇବା ପାଇଁ ଏଭଳିଆ ବାଇକ୍ ବ୍ୟବହାର କରାହେଉଛି। ତେଣୁ ମଡ଼ିଫାଏଡ଼୍ ସାଇଲେନ୍ସର ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ଼୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାହେଇଛି। ଆମେ CCTV ଦ୍ୱାରା ତାଙ୍କୁ ମନିଟର କରୁଛୁ, PCR ଏବଂ ଆମର ପେଟ୍ରୋଲିଂ ସମସ୍ତଙ୍କୁ କହିଛୁ, ଯେଉଁଥିରେ ବି ମଡ଼ିଫାଏଡ଼୍ ସାଇଲେନ୍ସର ମିଳିବ ସେ ବାଇକ୍କୁ ସିଜ୍ କରାଯିବ। ଏବଂ ଆମେ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦେଉଛୁ ଏବଂ ଟ୍ୱିଟର, ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରିବୁ, 8093028107, ଯେଉଁଥିରେ ଭୁବନେଶ୍ୱରବାସୀ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆପଣ ଯଦି ମଡ଼ିଫାଏଡ଼୍ ସାଇଲେନ୍ସର ଗାଡ଼ି ଅତ୍ୟନ୍ତ ଉଚ୍ଚ ସ୍ୱର କରିକି ଯାଉଛି ଦେଖୁଛନ୍ତି କିମ୍ବା ଠିଆ ହେଇଥିବା ଦେଖୁଛନ୍ତି, ତାର ଫଟୋ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମେ ତାର ଡିଟେଲ୍ କାଢ଼ିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଏଇ ଫଟୋ ପଠାଇଥିବେ, ପୋଲିସକୁ ସହଯୋଗ କରିଥିବେ, ସହାୟତା କରିଥିବେ, ତାଙ୍କର ନାମ, ପରିଚୟ, ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ଗୋପନ ରଖାଯିବ।
ସାର୍, ଏଇ ଯୋଉ ରୋଡ ରୋମିଓ ମାନେ ରାସ୍ତା ଉପରେ ଯୋଉ ରଙ୍ଗୀନ ଗାଡ଼ି ଚଲାଉଛନ୍ତି, ଗୁଳି ଫୁଟିଲା ଭଳି ଆବାଜ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ସାର୍ ଆକ୍ସନ କ'ଣ ହବ?
ମଡ଼ିଫାଏଡ଼୍ ସାଇଲେନ୍ସର ବ୍ୟବହାର କରିବା MV act ଅନୁଯାୟୀ ପ୍ରତିବନ୍ଧିତ। ବାଇକ୍ ସିଜ୍ ବ୍ୟତୀତ ତାଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ ହେବ ଏବଂ ଆବଶ୍ୟକତା ପଡ଼ିଲେ କେସ୍ ମଧ୍ୟ ରୁଜୁ କରାଯିବ।
ବିଭିନ୍ନ ଦୋକାନ ଏବେ ସାର୍ ଦେଖିବାକୁ ମିଳୁଛି ଯେଉଁମାନେ କି ଏଇ ଗାଡ଼ି ଗୁଡ଼ାକ ମଡିଫାଏ କରୁଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ପୋଲିସ କୌଣସି ବ୍ୟକ୍ତିଙ୍କୁ ଖୋଜିବ, ହୁଏତ ତାକୁ ଖୋଜିକି ପାଇବନି, କାହିଁକିନା ସେମାନେ ସେ ବ୍ରାଣ୍ଡ ଗାଡ଼ିର ନାଁକୁ ହଟେଇ ଦେଉଛନ୍ତି, ମଡିଫାଏ କରୁଛନ୍ତି। ସେଇ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ସାର୍ ହବ କି?
କିଛି ସପ୍ରେ ଏଇଭଳିଆ ମଡ଼ିଫାଏଡ଼୍ ସାଇଲେନ୍ସର ବିକ୍ରି ହେଉଥିବାର ଖବର ମିଳିଛି, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ।